ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁ। ଆଉ ଏଇଟା ହେଇଗଲାନ ଶୁକ୍ରବାର ଦିନ ଭିଡ଼ିଓ, ଯେନ୍ଟାକି ମୁଇଁ ଦେଇ ନାଇଁ ପାରୁଥିଲି, ମୋର୍ ଭିଡ଼ିଓଟା ରହିଥିଲା, ଯେନ୍ଟାକି ଶିବରାତ୍ରି ଯାତ୍ରା, ଆମର ଗାଁ ଯାତ୍ରାର ଭିଡ଼ିଓ ମାନେ ଦଉଥିଲି, ଏଇଟା ରହିଥିଲା। ତ ଆଜି ମୁଇଁ ଭିଡ଼ିଓକେ ଦଉଛେ, ଆପଣମାନେ ଦେଖୁନ୍। ତ ଏଇଟା ସକାଳ ଟାଇମ୍ ହେଇଛି, 7 ବାଜିଛି। ଦେଖୁନ୍, ଏଇଟା ବେବି କେନ୍ତା କରୁଛେ ଯେ ବେବିକେ ମୁଇଁ ଉଠାଲା ବେଲେ ଉଠତେ ଯାଉଥାଏ, ଆର୍ ଘିଚିଲେ ଆର୍ ଉଠୁଥାଏ। ମୁଇଁ ଭିଡ଼ିଓ ଟିକେ କରିନେସି ବୋଇଲି, କେନ୍ତା ଉଠୁଛେ, ଘିଚୁଛେ। ଦେଖିପାରୁଥିବେ। ଆର୍ ନେ ଉଠେ, ନେ ଉଠେ ବୋଲୁଥିଲା, ଏଟା ଢାପି ଢାପି ହେତିଲ୍ ଯାଉଥାଏ। ଆଗର୍ ଭିଡ଼ିଓ ମାନେ ମୋର୍ ପାଖେ ବହୁତ ରହିଯାଇଛେ, ତ ମୁଇଁ ଯାତ୍ରା ଭିଡ଼ିଓ ଦେଇ ସାରିଲା ପରେ ସବୁ ଭିଡ଼ିଓ ମାନଙ୍କୁ ଦେମି, ଗୁଟେ ଗୁଟେ କରି ଗୁଟେ ଗୁଟେ ଦେଇଦେଲି ଯିମି।
ଶୁଇତା, ଶୁଇତା, ନିନି କେତେ ଟାଇମ୍ ଶୋଇବୁ ଯେ ଦେଖି ଚାଲ ତ ଖାଇଦେଲେ।
ଆଚ୍ଛା, ପେଡ଼ା?
ପେଡ଼ା ବି ଖାଇଦେଲେ। ଶୁଇତା।
ଯ, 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 ଯ।
ଉଠ ରେ, ହେ ଶୁଇଥିସି। ବନପୋଡ଼। ହେ ବନପୋଡ଼। ହଟ୍, ହଟ୍। ତୁଇ ପରଛା ବନପୋଡ଼।
ଉଠ। ହେଲା। ବ୍ରଶ କଲୁ ନା?
ବ୍ରଶ କଲୁ ନା, ମୁହଁ ଧୋଇଲୁ ନା ମାଖୁ? ଯା। ଯା, ପହଲା ମୁହଁ ଧୋଇବୁ ଯା। ପେନ୍ ଥୋଇ ଦେଇଛେଁ, ଆଇଲେ ମାଖବୁ ଯା। ଯା। ପେନ୍ ଥୋଇ ଦେଇଛେଁ।
ନା, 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 ମୁଁ ତ ଆନି।
ଚାଲ।
ବେବିକେ ଦେଖ, କାନ୍ଦୁଛେ କେନ୍ତା ଯେ, ମିଠା ଖାଇବାର୍ ଲାଗି କାନ୍ଦୁଥିଲା।
ଜର ଆନବା ପଛେ।
ମତେ ଟିକେ ବେଟା, ମତେ ଟିକେ, ଟିକେ, ଟିକେ।
ଟିକେ ଖୋଇଦେ ରେ, ମାକେ ଟିକେ ଖୋଇଦେ, ଟିକେ ଖୋଇଦେ। ଟିକେ ଖୋଇଦେ।
ହଁ?
ଆର୍ କାଣା ଭାତ ଖାଇବା ରେ? ଏ ମା, ଜର ଆନବା ତମେ।
ମୋରେ ଜୁଜୁ ଆନଛେ ବେଟା, ଦେ ଟିକେ।
ଜୁଜୁ ଆନଛେ, ମାକେ ଟିକେ ଦେ ଦେ।
ଗୁଣେ ଦେ ତ।
ଗୁଣେ ଦିଅ, ଟିକେ ଦେ ଦେ। ଗୁଣେ ଦେ, ଟିକେ ଦେ। ଗୁଣେ ଦେ, ଟିକେ ଦେ।
ଦେ।
ଦେ ଦେ, ଫାଲେ ଖାଇ ଦେ, ଦେ ଦେ।
ଫାଲେ ଖୋଇଦେ।
ଫାଲେ ଦେବୁ।
ହାପି ବାର୍ଥଡେ ଟୁ you କରି ଖୋଇଦେ।
ନାଇଁ ଦଉରେ। ଇଟା ହେଇଗଲାନ ସନ୍ଧ୍ୟା ଟାଇମ୍, ଯେନ୍ଟାକି ଦେଖୁନ୍ ବେବି ଖାଉଛେ ରସମଲାଇ, ତାର୍ ବାପା ଆନି ଦେଇଥିଲେ ତିନିଟା। ତ ମୁଇଁ ନାଇଁ ଜାନିଥି ରସମଲାଇ ଆନିଛନ୍ ବୋଲେ, ମୁଇଁ ଭିତରେ ଶୁଇଥିଲି, ମତେ କହିଲେ, ମୁଇଁ ଆଇଲା ବେଲେ ବେବି ଧରିଛେ ସବୁକେ, ଆଉ ମତେ ଯେତେ ମାଗଲେ ବି ନାଇଁ ଦଉथे। ଦୁଇଟା, ହଁ, ଗୁଟେ ଖାଇଲା, ଗୁଟେ ଫାଲେ ଖାଇଲା, ଫାଲେ ବେଟା ଟିକେ ଦେଲା। କେତେ କହେଲୁ, ତାର୍ ମାମା ଦାଦା ସବେ କହେଲେ ବି ଟିକେ ଦେଲା। ତାରପରେ ଅଘେଇ ଗଲା କି ଆର୍ ଗୁଟେ ଦେଲା। ତାରପରେ ଏଟା ମତେ କହୁଥିଲା, ମା ଗୋ ମତେ ଦେବୁ କେଁ ବୋଲି କହୁଥିଲା, ଆର୍ ମତେ ଖୁଆଇ ଦଉଛେ ଦେଖୁନ୍। ତ ମତେ ଟିକେ ଏତେ ଟେଷ୍ଟ ନାଇଁ ଲାଗଲା, ପହଲା ଟିକେ ଭଲ୍ ଲାଗଲା, ପଛେ ଟେଷ୍ଟ ନାଇଁ ଲାଗଲା, ଭିତରେ ଟିକେ ଶୁଖା ଟାଇପ୍ ରହିଥିଲା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗକେ ଦେଖୁନ୍। ଆର୍ ସକାଳେ ଟିକେ ଜଷ୍ଟ ବେବିର କ୍ଲିପ୍ ଟିକେ ନେଇଥିଲି, ଆର୍ ଦିନ ସାରା ଭିଡ଼ିଓ ନାଇଁ କରି। ତାରପରେ ଏଟା ସନ୍ଧ୍ୟାର ଭିଡ଼ିଓ, ଯେନ୍ଟାକି ମିଠା ଆଣିଥିଲେ ଆଜ୍ଞା ଘରେ କାମରୁ ଆସିକରି ମିଠା ମୁଠି ଖାଇ ସାରିଲା ବାଦ ତାରପରେ ଯାଇଥିଲେ ଚିକେନ୍ ଆନି, ଯେନ୍ଟାକି ଆପଣମାନେ ଦେଖୁଥିବେ କାଟୁଛନ୍। ଏଟା ମାନେ ବଡ଼ ବଡ଼ ପିସ୍ ହେଇଥିଲା, ସେଟାକେ ଛୋଟ ଛୋଟ ପିସ୍ କରୁଛନ୍। ତ ଆଜି ଗୁଟେ ସ୍ପେସିଆଲ୍ ହେବା, ଯେନ୍ଟାକି ବହୁତ ଦିନ ଫରମାଇଶ ଥିଲା, ଆଜ୍ଞାଙ୍କର ବି ଥିଲା ଆର୍ ମୋର୍ ବି ଥିଲା, ଯେ ସେଟା ଦିନେ ହେଲେ ବନାମା, ଦିନେ ହେଲେ ବନାମା ବୋଲି। ତ ଆଜି ଫାଇନାଲି ଆମେ ସେଟାକେ ବନଉଛୁଁ। ତ ଏଇଟା ମୁଇଁ ଆଗରୁ ବନେଇ ବୋଲିଥିଲି ଆମର୍ ଆରାରୁଟ୍ ପାଉଡ଼ର, ଯେନ୍ଟାକି ଆଜ୍ଞା ନାଇଁ ଆନେ ବୋଲୁଥିଲେ। ଥରେ ଏନ୍ତା ଆରାରୁଟ୍ ପାଉଡ଼ର ଆରୁ କବାବ ମସଲା ଆମେ ଟିକେ ଲାଗିଥିଲୁ ପଦେ ପଦେ, ତ ହେଥିର୍ ଲାଗି ନାଇଁ ଆନେ, ଆନେ ବୋଲୁଥିଲେ, ତ ଆଣିଥିଲେ, ରଖିଦେଇଥିଲୁ। ଯେବେ ଇଚ୍ଛା ହେବା ତେବେ ବନାମୁ ବୋଲି ଏଇଟା ବନା ହେଇକି ରଖା ହେଇଥିଲା। ତ ଆରାରୁଟ୍ ପାଉଡ଼ର ମୁଇଁ ଦେଇଦେନି 4 ଚାମଚ। ଇନ ମୁଇଁ କିଛି ମେଜରମେଣ୍ଟରେ ନାଇଁ ନେଇ, ମତେ ଯେନ୍ତା ଇଚ୍ଛା ଲାଗଲା ମୁଇଁ ହେନ୍ତା ଦେଇଦେଲି ସେନ। କାଁ କରି ବୋଇଲେ ମୋର୍ ଟାଇମ୍ ପୁରା ବହୁତ ହେଇଥିଲାନ, 7 ଉପରେ ହେଇଥିଲାନ। ସବୁ କଲା ବେଲେ ହେନ୍ତିରେ ଛନା ପନା ଫେର୍ ଖାନା ପିନା ମତେ ବହୁତ ଟାଇମ୍ ହେଇଯିବା। ତ ହେଥିର୍ଲାଗି ମୁଇଁ କିଛି ଆର୍ ନାଇଁ ଦେଖିନ କେନ୍ଟା କେତେ ଲାଗଲା, ମୁଇଁ ନାଇଁ ଅନୁମାନ କରି ଏନ୍ଥି ରୁକତେଲି ସେନ। ଆଉ ତାର୍ପରେ ଅଦା ଲେସୁନ୍ ପେଷ୍ଟ ଗୁଟେ ଥିଲା, ଯେନ୍ଟାକି କବାବ ମସଲା ସାଙ୍ଗେ ଫ୍ରି ଆଏସି, ତ ସେଟା ଦେଇଥିଲି। ଆର୍ କବାବ ମସଲା ହେତୁ ଗୁଟେ ଆଗରୁ ଅଧା ଥିଲା, ତ ସେ ଟିକେ ଜଷ୍ଟ ଥିଲା, ବେଶୀ ବି ନାଇଁ ଥାଇ। ଫେର୍ ନୂଆ ପ୍ୟାକେଟ୍ ବି ଫାଡ଼ବାର୍କେ ପଡ଼ଲା। ନୂଆ ପ୍ୟାକେଟ୍ ଫାଡ଼ଲେ ସେଟା ଅଧା ଦେଲି, ଅଦା ଲସୁନ୍ ଦଉଛେ, ନାଇଁ ଦେଲେ ବି ଚଲସି କବାବ ମସଲା ଦେଲେ, ତ ଥିଲା ଯେହେତୁ ବୋଲେ ଦେଇଦେସି ବୋଇଲି। ତାର୍ପରେ ହଲ୍ଦି ଦେମି, ହଲ୍ଦି ନାଇଁ ଦେଇଥିଲେ ବି ଚଲୁଥିଲା, ଫେର୍ ବି ଟିକେ ଦେଇଦେସି ବୋଇଲି, ଚିକେନ୍ ତ ଯେହେତୁ ଟିକେ ଭଲ୍ ନାଇଁ ଲାଗେ ବୋଇଲି। ତାର୍ପରେ ନୁନ୍ ଅଧା ଚାମଚ ଦେମି, ବେଶୀ ବି ନୁନ୍ ଦିଆ ନାଇଁ ପଡ଼େ, ସବୁ କବାବ ମସଲାରେ ପଡ଼ିଥିସି, ତ ଚିକେନ୍ ଭିତରେ ଭେଦବା ବୋଲିକରି ମୁଇଁ ଦଉଛେଁ। ତାର୍ପରେ ମୁଇଁ ସାନ୍ମି।
ଚୋଖା ହେଇଯାଉଛି ବେଲେ ଟିକେ ଟିକେ ପାଏନ୍ ଝିଟି ଝିଟି ସାନୁଥିସି। ଆଉ ଏଇଟାକେ ମୁଇଁ ଅଧା ଘଣ୍ଟା ରଖବାର୍ କଥା ମ୍ୟାରିନେଟ୍ ହେବାର୍ ଲାଗି, ଯେନ୍ଟାକି ମସଲା ମସଲି କି ନୁନ୍ ନୁନା ସବୁ ଚିକେନ୍ ଭିତରକେ ଭେଦବା କଥା। ତ ମୋର୍ ପାଖେ ହେନ୍ତି ଟାଇମ୍ ନାଇନ ବେଲେ ମୁଇଁ ସିଧା ଗୁଲି ବସଲି ଆର୍ ଛାନି ବସଲି, ଗୁଲି ବସଲି, ଛାନି ବସଲି। ଫେର୍ ବି ବହୁତ ଟେଷ୍ଟ ଲାଗୁଥିଲା, ନୁନ୍ ବି ଠିକ୍ ଭେଦିଥିଲା, ବଢ଼ିଆ ସବୁ ଟିପ୍ ଟପ୍ରେ ଥିଲା ଅନୁମାନିକରେ। ତ ଆପଣମାନେ ଥରେ ଟ୍ରାଏ କରିବେ ଏନ୍ତା ରେସିପି। ମତେ ତ ବହୁତ ଭଲ୍ ଲାଗଲା। ଆମେ ବହୁତ ଦିନ ଭାବିଥିଲୁ କର୍ମୁ କର୍ମୁ ବୋଲି, ଲେକିନ୍ ଇଚ୍ଛା ନାଇଁ। ଆଜି ଫଟାଫଟ ଘାକେ ସାଙ୍ଗେ ସାଙ୍ଗେ ଇଚ୍ଛା ହେଇଗଲା, ତ ବନେଇ ପକାଲୁ ଆମେ। ଏନ୍ତା କରି ଆପଣମାନେ ଥରେ ଟ୍ରାଏ କରିବେ। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ଟେ, ସେୟାରଟେ କରିବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ତାର୍ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ ଯେ କେନ୍ତା ଅଛି ଚିକେନ ପକୋଡ଼ା ମୋର, କେନ୍ତା ବନେଇଛେ। ଫାର୍ଷ୍ଟ ଟାଇମ୍ ଫେର୍ ବନେଇଛେ ମୁଇଁ, ଆଗରୁ ନାଇଁ ବନେଇଥି, ଫେର୍ ବି ବଢ଼ିଆ ବନେଇଥିଲା, ମୋତେ ଖୁସି ଲାଗ୍ସି। ଦେଖୁନ୍, ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ସ୍କିପ୍ ନାଇଁ କରିକି ଦେଖିବି। ପୁରା ହାଡ଼ ମାନେ ବି ପୁରା ସିଝିଥିଲା। ମୁଇଁ ନାଇଁ ସିଝି ପାରି ବୋଲୁଥିଲି, ତ ମୁଇଁ ଆଗ କିନି ବାଛି ବାଛି ହାଡ଼ ମାନଙ୍କୁ ଆଗ ଛାନି ଦେସି, ପଛେ ମାଂସ ବେଟାକେ ଛାନ୍ସି। ବେବି ବି ଆମର ବହୁତ ଟିକେ ଖାଇଛେ ପୁରା, ତାହାକେ ବି ବହୁତ ଭଲ୍ ଲାଗିଛେ। ତ ଏଇଟା କାଣା ହେଲା କି ମାନେ ମୁଇଁ ନିଆଁଟା ଆଗ ଦେଇଥିଲି, ତେଲଟା ବେଶୀ ଗରମ ହେଇଗଲା କଢ଼େଇଟା, ବେଲେ ମୁଇଁ ତାକେ ରଖିଦେଇଥିଲି ତଲେ ଥଣ୍ଡା ହେବାର୍ ଲାଗି। ଇଆଡ଼େ ମୁଇଁ ନାଇଁ କରିପାରିଥାଇ, ମୁଇଁ ସବୁ ମ୍ୟାରିନେଟ୍ କରି ନାଇଁ ପାରିଥାଇ, ସେଥିର୍ଲାଗି ମୁଇଁ ବାହାରେ ରଖିନେଇଥିଲି କଢ଼େଇକେ। ତାର୍ପରେ ଫେର୍ ଯେତେବେଲେ ସାନି ସୁନା ସାର୍ସି, ଫେର୍ କଢ଼େଇକେ ବସାସି। ଦେଖୁନ୍, ଏଟା ମୁଇଁ ଦେଇଦେଲି ପହେଲା ଘନା, ଯେନ୍ଟାକି ସବୁ ହାର୍ଡ଼ ହାର୍ଡ଼ ଟାଇପ୍ର ସବୁ ଛାନି ଦଉଛେଁ। ପୁରା କଲର୍ ବି ବଢ଼ିଆ ହେଇଥିଲା। ଦିନ ବେଲେ ହେଇଥିଲା ଟିକେ ବଢ଼ିଆ ଦିଶୁଥିଲା, ରାତି ବେଲେ କଲର୍ ଟିକେ ଅଲଗା ଦିଶୁଛେ, ନହେଲେ ଲାଲିଆ କଲର୍ ହେଇଥିଲା। ପୁରା ବହୁତ ଭଲ୍ ଲାଗଲା। ଆର୍ ଦିନେ କେବେ ଫେର୍ ଦେଖ୍ମା, ଟ୍ରାଏ କର୍ମା ଇଚ୍ଛା ଲାଗଲେ। ହେନ୍ତେ ବି ତ ସାମାନ୍ ମୁଇଁ ଖାସ୍ କରି କରି ମୁଇଁ କବାବ ମସଲା ମୁଇଁ ଏଇ ଚିକେନ ପକୋଡ଼ା ଆରୁ କୋବି ପକୋଡ଼ା ଲାଗି ଅନି ବୋଲଛେଁ, ଯେନ୍ଟାକି ଇନ ବି ମୁଇଁ ନାଇଁ ଆନି, ଯେନ୍ଟାକି ମୋର୍ ମାମୁଁର୍ ପୁଅ ଗୁଟେ ଦେଇଥିଲା, ସେଟାକେ ଆମେ ଅନି ବସୁଁ, ସେ ହିଁ ଦେସି, ମୁଇଁ ନାଇଁ ଜାନିଥି ତାର୍ ନାଁ କବାବ ମସଲା ବୋଲି। ଆମେ ଆରାରୁଟ୍ ପାଉଡ଼ର୍ ବୋଲି ପହେଲା ଅନି ବୋଲିଥିଲୁ, ତେବେ ପଛେ ଜାନ୍ଲି ଯେ ଏଟା ହଉଛେ କବାବ ମସଲା ବୋଲି। ଏନ୍ତା କରି ମୁଇଁ ସବୁ ତାକେ ଛାନିଦେମି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ବେବି ଏଖା ବହୁତ ଟିକେ ଖାଇଛେ, ମନୁ ଖାଇଛେ, ତାର୍ ବାପାନୁ ଖାଇଛେ, ତାର୍ ଦାଦାଟା ଖାଇଛେ, ଫେର୍ ତାହାକେ ଦିଆ ହେଇଥିଲା ବି ଇନ ଫୁଟେ ସେନ ଫୁଟେ କରି ବହୁତ ଟିକେ ଖାଇ ଦେଇଛେ। ତ ମୁଇଁ ଚାଲୁନ୍ ଫେର୍ ଛନାଛୁନି କରି କରି ସିଧା ଖାଇଲାନୁ ଦେଖା ହେମା। ଦେଖୁନ୍, ସବୁ ଏନ୍ତିରେ ମୋର୍ ସରିଗଲାନ। ଆର୍ ଲାଷ୍ଟ ଗନା ନାଇଁ, ଲାଷ୍ଟ ଗନା ବେଶୀ, ତାର୍ ପରେ ଆର୍ ଗୁଟେ ଘନା ପଡ଼ବା। ତ ଇନ ମୁଇଁ ଇଟା ଦେଖଉଛେଁ, ଦେଖୁନ୍ କେନ୍ତା କ୍ରିସ୍ପି ବନିଛେ ବୋଲି ଝାଡ଼ି ଦଉଛେଁ ଆଜ୍ଞା ଘରକୁ ଯାଇ। ରସନେ ଭିଡ଼ିଓ ଟିକେ କରି ପକାମା ବୋଲି ଆଜ୍ଞା ଭିଡ଼ିଓ ଆରମ୍ଭ କରୁଛନ୍। ପୁରା ବହୁତ କ୍ରିସ୍ପି ବନିଛେ। ଦେଖୁନ୍, ଚିକେନ କେନ୍ତା ବଢ଼ିଆ ହେଇଛେ, ପୁରା କ୍ରିସ୍ପି ହେଇଛେ। ଦେଖୁନ୍, ଆବାଜ କେନ୍ତା ଆସୁଛେ ପୁରା କ୍ରିସ୍ପିର, ସୁନ୍ଦର ଦିଶୁଛେ। ପୁରା କ୍ରିସ୍ପି ହେଇଛେ। ଶୁରୁ ହେଇଗଲା ଆମର୍ ଖାନା ପିନା। ତ ଇମାନେ ତିନି ଜଣ ଖାଉଛନ୍ ଭାତ୍ ସାଙ୍ଗେ, ମୁଇଁ ନାଇଁ ଖାଏ, ମୁଇଁ ସସ୍ ସାଙ୍ଗେ ଖାଇମି। ମୋର୍ ଗ୍ରୀନ୍ ଚଟନି ବନାବାର ବହୁତ ଇଚ୍ଛା ଥିଲା, ଲେକିନ୍ ଘରେ ଟମାଟୋ ସସ୍ ଆରୁ ଚିଲି ସସ୍ ଥିଲା ହେଲେ ମୁଇଁ ଆରୁ ଚଟନି ଚୁଟନା ନାଇଁ ବନେଇ, ହେନ୍ତି ଟାଇମ୍ ବହୁତ ହେଇଥିଲା। ତ ଏଇଟା ଦି ମା ପୁଅ ମୁଇଁ ରୁଟି ଯୁଡ଼େ ଆଉ ଯେଟା ଚିକେନ ପକୋଡ଼ା ଆର୍ ସସ୍ ସାଙ୍ଗେ ଖାଇମି, ପିଆଜ ସାଙ୍ଗେ। ତ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ।